ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୋସିଆଲ ମିଡିଆ ଉପରେ ଲାଗିବ ଅଙ୍କୁଶ। ଅପବ୍ୟବହାର ରୋକିବା ପାଇଁ ଜାନୁଆରୀ 15 ତାରିଖ ସୁଦ୍ଧା ପ୍ରଣୟନ ହେବ ନୂଆ ଆଇନ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ତେବେ 30 ତାରିଖ ପର୍ଯ୍ୟନ୍ତ ରହିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜତରେ। ପୁଞ୍ଚର ବାଲାକୋଟ ସେକ୍ଟରରେ ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳିବର୍ଷଣ। ଗୁଳିମାଡ଼ରେ ଦୁଇ ଆହତ। ସ୍କୁଲ ଉପରକୁ ଗୁଳିମାଡ଼ ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ ଭିତରେ ଅଟକ। ବେସାମରିକ ଅଞ୍ଚଳକୁ ଲକ୍ଷ୍ୟ କରି ଗୁଳିବର୍ଷଣ। ଆତ୍ମଘୋଷିତ ଭଗବାନ କଳକୀଙ୍କ ଆଶ୍ରମ ଉପରେ ପୁଣି ଚଢାଉ। 500 କୋଟି ଟଙ୍କାର ସମ୍ପତ୍ତି ଠାବ। ଭଗବାନଙ୍କ ଆତ୍ମଗୋପନ, ଜାରି କଲେ ଭିଡିଓ। 40ଟି ଆଶ୍ରମ ଉପରେ ଚଢାଉରୁ ନଗଦ 43 କୋଟି ଟଙ୍କା, 88 କେଜି ସୁନା ଅଳଙ୍କାର ଜବତ। ନୌବାହିନୀ କମାଣ୍ଡର ସମ୍ମିଳନୀରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତୀୟ ଜଳସୀମା ନୌବାହିନୀ ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଲେ ରକ୍ଷାମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରାପ୍ତ ଅଭିଜିତ ବାନାର୍ଜୀ। ବିଭିନ୍ନ ପ୍ରସଙ୍ଗ ନେଇ କଲେ ଆଲୋଚନା। ଅଭିଜିତଙ୍କ ପାଇଁ ଭାରତ ଗର୍ବିତ ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ରୋଗୀଙ୍କ ପୁଅଙ୍କୁ ଡାକ୍ତରଙ୍କ ମାଡ଼ ଓ ଗୋଡ଼ ଧରି କ୍ଷମା ମଗାଇବା ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶ୍ୱାସନା। ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଲେ ଏସ୍ପି। ଯାଜପୁର ହରଦାସପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ମାନବାଧିକାର କମିଶନର ଦ୍ୱାରସ୍ଥ ହେଲେ ସ୍ମିତାଙ୍କ ସ୍ୱାମୀ। ହତ୍ୟା କରାଯାଇ ପାରିଥାଏ ବୋଲି ଅଭିଯୋଗ। ମହିଳା କମିଶନ ପକ୍ଷରୁ ତଦନ୍ତ। ବିଜେପୁର ବିଧାନସଭା ଉପନିର୍ବାଚନରେ 79.17% ମତଦାନ। ଫଳାଫଳ ନେଇ ଚାଲିଛି ଅଙ୍କକଷା। ବିଜେଡି ପ୍ରାର୍ଥୀ ରୀତା ନବୀନଙ୍କ ଠାରୁ ଅଧିକ ଭୋଟ ପାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ମନ୍ତ୍ରୀ ସୁଶାନ୍ତ ସିଂ। ତାରା ବାହିନୀପତିଙ୍କ ଆକଳନ, କଂଗ୍ରେସ ଜିତିବ 2ରୁ 3 ହଜାର ଭୋଟରେ। ଭୁବନେଶ୍ୱରରେ ଇଏସ୍ଆଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲା କେନ୍ଦ୍ର। ସୁପ୍ରିମକୋର୍ଟର କଟକଣା ଥିବା ପ୍ରକାଶ କଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ। ଲିଭିଗଲା ଜୀବନ ଦୀପ। ଭୁବନେଶ୍ୱର ଆଇଆଇଟିରେ ଛାତରୁ ଖସିପଡ଼ି ମହାରାଷ୍ଟ୍ରର ଛାତ୍ର ଚିରାଗ ଜୈନଙ୍କ ଶୋଚନୀୟ ମୃତ୍ୟୁ। ସନ୍ଦେହଜନକ ମୃତ୍ୟୁ ସମ୍ପର୍କରେ ପୋଲିସର ତଦନ୍ତ। ଫିକା ପଡ଼ିପାରେ ଦୀପାବଳି। ମାଡ଼ି ଆସୁଛି ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତାମିଲନାଡୁ ଉପରେ ଘୂର୍ଣ୍ଣିବଳୟ ଯୋଗୁଁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ସଜାଗ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଭାରତ ସରକାର କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ବୁଝାମଣା ଆରସିଇପିରେ ସ୍ୱାକ୍ଷର ନ କରିବା ପାଇଁ ଦାବି କରିଛି ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା। ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଏହି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଞ୍ଚର ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ଭୂଇଁଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଭାରତ ସରକାର ଆରସିଇପି ନାମକ ଏକ ମୁକ୍ତ ବ୍ୟାପାର ବୁଝାମଣାରେ ସ୍ୱାକ୍ଷର କରିବା ପାଇଁ ଅଗ୍ରସର ହେଉଛନ୍ତି। ଏହି ବୁଝାମଣାରେ ଆମଦାନୀ ହେଉଥିବା 80ରୁ 90% ବସ୍ତୁଗୁଡ଼ିକ ଉପରୁ ଆମଦାନୀ ଶୁଳ୍କ ଆଦାୟ କରାନଯିବାର ବ୍ୟବସ୍ଥା କରାଯାଇଛି। ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲେ ଭାରତର ଶିଳ୍ପ, କୃଷି ଓ ଗୋପାଳନ ପ୍ରତି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ଏଥିସହିତ ନୂତନ ଉଦ୍ୟୋଗ, ଜ୍ଞାନକୌଶଳ ଓ ଉଦ୍ଭାବନ କ୍ଷମତାର ସମ୍ଭାବନା ମଧ୍ୟ ଶେଷ ହୋଇଯିବ। ମେକ୍ ଇନ୍ ଇଣ୍ଡିଆ ପ୍ରୟାସ ସମ୍ପୂର୍ଣ୍ଣ ପ୍ରତିହତ ହେବ। ଚୀନରୁ ଆସୁଥିବା ଶସ୍ତା ସାମଗ୍ରୀ ଯୋଗୁଁ ଦେଶର ଅଧିକାଂଶ ଉଦ୍ୟୋଗ ପ୍ରଭାବିତ ହୋଇଛନ୍ତି। ଆର୍ଥିକ ମାନ୍ଦାବସ୍ଥା ଦ୍ୱାରା ମଧ୍ୟ ଭାରତୀୟ ଶିଳ୍ପ ଜଗତ ପ୍ରଭାବିତ। ଆରସିଇପି ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲେ ଦେଶର ଶିଳ୍ପୋଦ୍ୟୋଗ କେବଳ ବନ୍ଦ ହୋଇଯିବ ନାହିଁ, ଅଧିକନ୍ତୁ ଶ୍ରମିକମାନଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିବ ଏବଂ ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବ ବୋଲି ଏହି ସ୍ମାରକପତ୍ରରେ ଚେତାଇ ଦିଆଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଭାରତର ଗ୍ରାମାଞ୍ଚଳରେ ପ୍ରାୟ 10 କୋଟି ଲୋକ ଗୋପାଳନ ବା ଦୁଗ୍ଧ ଚାଷ ଉପରେ ନିର୍ଭର କରନ୍ତି। ନ୍ୟୁଜିଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆରୁ ବିନା ଆମଦାନୀ ଶୁଳ୍କରେ ଦୁଗ୍ଧ ଓ ଅନ୍ୟ ଆନୁଷଙ୍ଗିକ ଦ୍ରବ୍ୟ ଆମଦାନୀ ହେଲେ ଭାରତୀୟ ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ଦୁଗ୍ଧର ମୂଲ୍ୟ ହ୍ରାସ ପାଇବ। ଏହାଦ୍ୱାରା ଅନ୍ୟୁନ 5 କୋଟି ଲୋକ ନିଜର ଜୀବିକାର୍ଜନ ପନ୍ଥା ହରାଇବେ। 150 ନିୟୁତ ଟନ୍ ଦୁଗ୍ଧ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ଥିବା ଭାରତ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ବାଧ୍ୟ ହେବ। ଶସ୍ତା କୃଷି ଉତ୍ପାଦ ଆମଦାନୀ କାରଣରୁ ଭାରତୀୟ କୃଷକଙ୍କୁ ବହୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ଓ କୃଷି କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତା ଉପରେ ମଧ୍ୟ ଏହା ପ୍ରତିକୂଳ ପ୍ରଭାବ ପକାଇବ ବୋଲି ସ୍ମାରକପତ୍ରରେ ଦର୍ଶାଯିବା ସଙ୍ଗେ ସଙ୍ଗେ ସରକାର ଏହି ବୁଝାମଣା ପାଇଁ ଅଗ୍ରସର ହେଲେ ଏହା ବିରୋଧରେ ମଞ୍ଚ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି।
ଭାରତ ସରକାର ଯେଉଁ ଆରସିଇପି, ଅର୍ଥ ରିଜନାଲ କମ୍ପ୍ରେହେନ୍ସିଭ ଇକୋନୋମିକ୍ ପାର୍ଟନରସିପ୍, ଯେଉଁଥିରେ ପାଖାପାଖି 13ଟିରୁ ଉର୍ଦ୍ଧ୍ୱ ବିକଶିତ ରାଷ୍ଟ୍ରଙ୍କ ସହିତ ଏକ ଚୁକ୍ତି କରିବାକୁ ଯାଉଛନ୍ତି, ଯେଉଁ ଚୁକ୍ତି ଫଳରେ ଭାରତର ଟ୍ରେଡ୍ ଡେଫିସିଟ୍, ବିଶେଷ କରି ଚାଇନା ଏବଂ ଜାପାନ, ଅଷ୍ଟ୍ରେଲିଆ ପରି ବିକଶିତ ରାଷ୍ଟ୍ରମାନଙ୍କ ସହିତ ଆଜି ବି ଚୁକ୍ତି ବାହାରେ ଆଜି ବି ସେ ଟ୍ରେଡ୍ ଡେଫିସିଟ୍ ବଢ଼ିଛି। ଯଦି ସେ ଟ୍ରେଡ୍ ଡେଫିସିଟ୍ ଆଗାମୀ ଦିନରେ ଆହୁରି ବଢ଼ିବ, ତାହେଲେ ଦେଶର ଆର୍ଥିକ ପରିସ୍ଥିତି ବହୁତ ମାନ୍ଦା ଅବସ୍ଥାକୁ ପଳେଇ ଆସିବ ଏବଂ ଆର୍ଥିକ ସ୍ତରରେ ବିଶେଷ କରି ଯେଉଁମାନେ କ୍ଷୁଦ୍ର ଦୁଗ୍ଧ ଚାଷୀ ଅଛନ୍ତି, କୃଷି ଏବଂ ଗୋପାଳନ କ୍ଷେତ୍ରରେ ଯେଉଁମାନେ ନିଜର ଶ୍ରମ ଖଟାଉଛନ୍ତି, ସେମାନଙ୍କର ଜୀବିକା ଉପରେ ଆଘାତ ଆସିବ। ପାଖାପାଖି 80% କୃଷି ଏବଂ ଗୋପାଳନ ଉପରେ ନିର୍ଭର କରୁଥିବା କ୍ଷୁଦ୍ର ଚାଷୀଙ୍କର ଯେଉଁ ରୋଜଗାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହୋଇଯିବ।
ଦାବି କ'ଣ?
ତେଣୁ ଏଇ ଆରସିଇପି ହସ୍ତାକ୍ଷରକୁ ଭାରତ ସରକାର ପ୍ରୋତ୍ସାହନ ନ ଦେଉ ବା ଭାରତ ସରକାର ଏଥିରେ ପ୍ରୋତ୍ସାହନ ମାନେ ହସ୍ତାକ୍ଷରରୁ ବିରତ ରହିବା ପାଇଁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରକାର ଦାବି ସ୍ୱଦେଶୀ ଜାଗରଣ ମଞ୍ଚ ସର୍ବଭାରତୀୟ ସ୍ତରରେ ଦେଉଛି। ଆଜି ପୁରୀ ଜିଲ୍ଲା ପକ୍ଷରୁ ମଧ୍ୟ ଏ ଦାବି କରାଯାଉଛି।
10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ମଙ୍ଗଳବାର ଦିନ ବ୍ୟାଙ୍କ କର୍ମଚାରୀମାନେ ଦିନିକିଆ ଧର୍ମଘଟ କରିବା ଫଳରେ ବ୍ୟାଙ୍କ କାରବାର ଅଚଳ ହୋଇପଡ଼ିଥିଲା। କର୍ମଚାରୀମାନେ କାର୍ଯ୍ୟରେ ଯୋଗ ନ ଦେବାରୁ ସହରରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶାଖାରେ ତାଲା ଝୁଲୁଥିବା ଦେଖାଯାଇଥିଲା। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ କାର୍ଯ୍ୟ ଫଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦୁର୍ବଳ ହୋଇପଡୁଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଆବଶ୍ୟକତା ଅନୁଯାୟୀ କର୍ମଚାରୀ ନିଯୁକ୍ତ କରାନଯିବା ଯୋଗୁଁ ବ୍ୟାଙ୍କ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟର ପ୍ରବଳ ଚାପ ପଡୁଥିବା ଆନ୍ଦୋଳନକାରୀ ବ୍ୟାଙ୍କ କର୍ମଚାରୀମାନଙ୍କ ପକ୍ଷରୁ କୁହାଯାଇଛି। କର୍ମଚାରୀ ଧର୍ମଘଟ ଯୋଗୁଁ ଗ୍ରାହକମାନେ ବ୍ୟାଙ୍କ ସେବାରୁ ବଞ୍ଚିତ ହୋଇଥିବା ବେଳେ ଦୀପାବଳି ପାଇଁ ଲଗାତାର 4 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ତାରିଖ ମାସର ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ରବିବାର ହେଉଛି ଏକ ନିୟମିତ ଛୁଟି ଦିବସ। ବ୍ୟାଙ୍କ ବନ୍ଦ ରହିବା ଫଳରେ ଏଟିଏମ୍ ସେବା ପ୍ରଭାବିତ ହେବା ସହ ଚେକ୍ କ୍ଲିୟରାନ୍ସରେ ବିଳମ୍ବ ଘଟିବାର ଆଶଙ୍କା କରାଯାଉଛି। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ବୀରଗୋବିନ୍ଦପୁରଠାରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ବସ୍ରେ ଥିବା 30ରୁ ଅଧିକ ଯାତ୍ରୀ ଊଣା ଅଧିକେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଯାଇଛି। ବିବରଣୀରୁ ପ୍ରକାଶ ଯେ ମଙ୍ଗଳବାର ସକାଳେ ପୁରୀରୁ ଶ୍ରୀଦୁର୍ଗା ନାମକ ଘରୋଇ ବସ୍ ଭୁବନେଶ୍ୱର ଯାଉଥିବା ବେଳେ ବୀରଗୋବିନ୍ଦପୁର ଛକ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହଠାତ୍ ସାମ୍ନାକୁ ଆସିଯାଇଥିବା ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବୀରଗୋବିନ୍ଦପୁରର ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଦୁଇ ଜଣ ଯୁବକ ବାଇକରେ ରାସ୍ତାକୁ ଉଠୁଥିବା ବେଳେ ସେମାନଙ୍କୁ ରକ୍ଷା କରିବାକୁ ଯାଇ ବସ୍ଟି ଓଲଟି ପଡ଼ିଥିଲା। ଏ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। 7 ଜଣ ଗୁରୁତର ଆହତଙ୍କୁ ଭୁବନେଶ୍ୱର ପଠାଯାଇଥିବା ବେଳେ କେତେକ ଆହତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସତ୍ୟବାଦୀ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଅକ୍ଟୋବର ମାସ 22 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,44,998 ଟଙ୍କା, 570 ମିଲିଗ୍ରାମ ସୁନା ଓ 6 ଗ୍ରାମ 680 ମିଲିଗ୍ରାମ ରୂପା। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ରାଜ୍ୟ ଓ ଜିଲ୍ଲା କୁସ୍ତି ସଂଘ ସହଯୋଗରେ ଆୟୋଜିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଉଦଯାପିତ ହୋଇଛି। ବାସେଳିସାହି ସ୍ଥିତ ମୁଦୁଲି ଜାଗା ପରିସରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ପୁରୀ, ଗଞ୍ଜାମ, କଟକ, ବାଲେଶ୍ୱର ସମେତ 9ଟି ଜିଲ୍ଲା ଏବଂ ଓଡ଼ିଶା ପୋଲିସରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସିନିୟର, ଜୁନିୟର, ସବ୍ ଜୁନିୟର ଓ 15 ବର୍ଷରୁ କମ୍ ବର୍ଗରେ ପ୍ରତିଯୋଗିତା ହୋଇଥିଲା। ଏଥିସହିତ ସିନିୟର ଓ ଜୁନିୟର ମହିଳା ବର୍ଗର କୁସ୍ତି ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ସର୍ବଭାରତୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାର ସିନିୟର ପୁରୁଷ ବିଭାଗ 57 କେଜି ବର୍ଗରେ ପୁରୀର ପ୍ରଶାନ୍ତ କୁମାର ବିଶ୍ୱାଳ ଓ ବାଲେଶ୍ୱରର ମନୋଜ କୁମାର ମହାରଣା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ହୋଇଥିବା ବେଳେ 61 କେଜି ବର୍ଗରେ ପୁରୀର ତୁଳସୀରାମ ମାଝୀ ପ୍ରଥମ ଓ କଟକର ଅଜିତ କୁମାର ଫୁଟନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 65 କେଜି ବର୍ଗରେ ପୁରୀର ପ୍ରଦୀପ ପ୍ରଧାନ, ଭୁବନେଶ୍ୱରର ରାଜେଶ କୁମାର ପ୍ରଧାନ, 70 କେଜି ବର୍ଗରେ ପୁରୀର ଅର୍ଜୁନ ପଣ୍ଡା, କଟକର ସନ୍ତୋଷ ସିଂ, 74 କେଜି ବର୍ଗରେ ପୁରୀର କେଦାର ଦଳାଇ, ଢେଙ୍କାନାଳର ସାରସ୍ୱତ ସାହୁ, 79 କେଜି ବର୍ଗରେ ପୁରୀର ଶ୍ୟାମସୁନ୍ଦର ମହାପାତ୍ର ଓ ଏସବିପିର ଆଶିଷ କୁମାର ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସିନିୟର ମହିଳା ବିଭାଗର 50 କେଜି ବର୍ଗରେ କଟକର ସୁବର୍ଣ୍ଣା ନାୟକ ଓ ପୁରୀର ଅର୍ଚ୍ଚନା ଭୋଇ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 53 କେଜି ବର୍ଗରେ ଓଡ଼ିଶା ପୁଲିସର ଅନ୍ନପୂର୍ଣ୍ଣା ସ୍ୱାଇଁ ଓ ଏବିପିର ପ୍ରାଇ ମିତାଲ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 55 କେଜି ବର୍ଗରେ କଟକର ଅଜିଜା ବେଗମ, ପୁରୀର ପୁଷ୍ପଲତା ବେହେରା, 57 କେଜି ବର୍ଗରେ କଟକର ଭାରତୀ ଲକ୍ଷ୍ମୀ ମହାପାତ୍ର, ବାଲେଶ୍ୱରର ଅନ୍ନପୂର୍ଣ୍ଣା ଦାସ, 59 କେଜି ବର୍ଗରେ ପୁରୀର ପାର୍ବତୀ ଦଳାଇ, ବାଲେଶ୍ୱରର ଲକ୍ଷ୍ମୀପ୍ରିୟା ବେହେରା ଓ 62 କେଜି ବର୍ଗରେ କଟକର ତାହାରା ଖାତୁନ ଓ ପୁରୀର ସୁସ୍ମିତା ଭୋଇ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସିନିୟର ବାଳକ ବିଭାଗର 86 କେଜି ବର୍ଗରେ କଟକର ଚିନ୍ମୟ କୁମାର ରଣା ଓ ପୁରୀର ବିଶ୍ୱନାଥ ପାତ୍ର, 92 କେଜି ବର୍ଗରେ ପୁରୀର ଭବାନୀ ଶଙ୍କର ପଣ୍ଡା ଓ କଟକର ବିକାଶ ନାୟକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସବ୍ ଜୁନିୟର ବାଳିକା ବିଭାଗର 40 କେଜି ବର୍ଗରେ ଏବିପିର ନୀତା କେଉଟ ପ୍ରଥମ ଓ ଢେଙ୍କାନାଳର ସଙ୍ଗୀତା ପରିଡ଼ା ଦ୍ୱିତୀୟ ହୋଇଥିବା ବେଳେ 43 କେଜି ବର୍ଗରେ କଟକର ଶୁଭଶ୍ରୀ ନାୟକ, ପୁରୀର ଲିପା ସାହୁ, 46 କେଜି ବର୍ଗରେ କଟକର ବନିତା ପାତ୍ର, ପୁରୀର ପୂର୍ଣ୍ଣିମା ପ୍ରିୟଦର୍ଶିନୀ ପରିଡ଼ା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 49 କେଜି ବର୍ଗରେ ପୁରୀର ପ୍ରୀତି ପ୍ରିୟଦର୍ଶିନୀ ପାତ୍ର, 53 କେଜି ବର୍ଗରେ ପୁରୀର ଗାୟତ୍ରୀ ପଣ୍ଡା ଓ 57 କେଜି ବର୍ଗରେ ପୁରୀର ସୁପ୍ରିୟା ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୁନିୟର ବାଳକ ବିଭାଗର 57 କେଜି ବର୍ଗରେ ପୁରୀର ସୁଭାଶିଷ ବାରିକ ପ୍ରଥମ, ଏସବିପିର ସୁଶାନ୍ତ କେଉଟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 61 କେଜି ବର୍ଗରେ ପୁରୀର ସ୍ୱରାଜ ଜାନି ପ୍ରଥମ ଓ ମୀର ସାରାକୁଜ ଅଲ୍ଲୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 65 କେଜି ବର୍ଗରେ ପ୍ରଥମ ହୋଇଛନ୍ତି ପୁରୀର ଲୋକନାଥ ସୁପକାର। 70 କେଜି ବର୍ଗରେ ଢେଙ୍କାନାଳର କିରଣ ଦଳାଇ, ପୁରୀର ଜ୍ୟୋତି ଜୀବନ ରଣା, 74 କେଜି ବର୍ଗରେ ଢେଙ୍କାନାଳର କାଳୀପ୍ରସାଦ ବେହେରା, ପୁରୀର ଶ୍ୟାମରଞ୍ଜନ ପ୍ରଧାନ, 79 କେଜି ବର୍ଗରେ ଢେଙ୍କାନାଳର ଅଭିଷେକ ନାୟକ ଓ ପୁରୀର କୃଷ୍ଣଚନ୍ଦ୍ର ସାମନ୍ତରାୟ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି 15 ବର୍ଷରୁ କମ୍ ବାଳକ ବିଭାଗର 38 କେଜି ବର୍ଗରେ କଟକର ସୂର୍ଯ୍ୟକାନ୍ତ ମଲ୍ଲିକ, ପୁରୀର ନୀରଜ ଭୋଇ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 41 କେଜି ବର୍ଗରେ ପ୍ରଥମ ହୋଇଛନ୍ତି ପୁରୀର ଅନିଲ ସେନାପତି। 44 କେଜି ବର୍ଗରେ ପୁରୀର ହରିଶଙ୍କର ଜେନା, ଢେଙ୍କାନାଳର ରାମକୃଷ୍ଣ ସାହୁ, 48 କେଜି ବର୍ଗରେ ପୁରୀର ଅଶୋକ ମାର୍ଥା, କଟକର ସୁମନ୍ତ ଜେନା, 52 କେଜି ବର୍ଗରେ ପୁରୀର ଅନାଥ ଦେବ, ଢେଙ୍କାନାଳର ସତ୍ୟଜିତ ଜେନା ଓ 57 କେଜି ବର୍ଗରେ ପୁରୀର ଶମ୍ଭୁ ପତ୍ରୀ ଓ କଟକର ବିଜୟ କୁମାର ସିଂ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ବାଳିକା ବିଭାଗର 33 କେଜି ବର୍ଗରେ ଢେଙ୍କାନାଳର ମାମାଲି ପରିଡ଼ା ପ୍ରଥମ, 36 କେଜି ବର୍ଗରେ ପୁରୀର ସମୀକ୍ଷା ମହାରଣା ପ୍ରଥମ, ଢେଙ୍କାନାଳର ସୁରେଖା ରାଉତ ଦ୍ୱିତୀୟ, 39 କେଜି ବର୍ଗରେ ପୁରୀର ଶାରଦା କର ପ୍ରଥମ, 42 କେଜି ବର୍ଗରେ କଟକର ମାନସୀ ରାଉତ ପ୍ରଥମ, 46 କେଜି ବର୍ଗରେ ଭୁବନେଶ୍ୱରର ମଧୁପ୍ରିୟା ବାଇ ପ୍ରଥମ, ପୁରୀର ସୁମନ ମହାରଣା ଦ୍ୱିତୀୟ ଏବଂ 50 କେଜି ବର୍ଗରେ ପୁରୀର ସୋନମ ମହାରଣା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୁନିୟର ବାଳିକା ବିଭାଗର 50 କେଜି ବର୍ଗରେ କଟକର ରୋଜାଲିନ ପାଲ, ଏସବିପିର ସ୍ନିଗ୍ଧାରାଣୀ ଭାଜି, 53 କେଜି ବର୍ଗରେ ବାଲେଶ୍ୱରର ଚିନ୍ମୟୀ ସାମଲ, କଟକର ସନ୍ତୋଷିନୀ ନାୟକ, 55 କେଜି ବର୍ଗରେ ଭୁବନେଶ୍ୱରର ଲୋମା ସ୍ୱାଇଁ, ପୁରୀର ଆଲୋକ ରଶ୍ମି ଗୁରୁ ଓ 57 କେଜି ବର୍ଗରେ କଟକର ବିୟୁଟି ସାମଲ, ପୁରୀର ପୁଷ୍ପାଞ୍ଜଳି ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 59 କେଜି ବର୍ଗରେ କଟକର ମିତାଲି ନାୟକ ପ୍ରଥମ ହୋଇଛନ୍ତି। 62 କେଜି ବର୍ଗରେ ପୁରୀର ପୂଜା ମହାରଣା ଓ ଢେଙ୍କାନାଳର ମୌସୁମୀ ମଧୁସ୍ମିତା ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଆସିଗଲା ଖୁସିର ଖବର। ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିବାକୁ ଯାଉଛି ତାର ଆଉ ଏକ ଶାଖା ଅକ୍ଟୋବର 25 ତାରିଖରେ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ଆପଣ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମଧ୍ୟ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ବିଜୁ ଜନତା ଦଳ ପକ୍ଷରୁ ପୁରୀ ପୌରାଞ୍ଚଳ 5 ନମ୍ବର ୱାର୍ଡରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଅଂଶଗ୍ରହଣ କରି ବିଜେଡିର ନେତା ଓ କର୍ମୀମାନେ ଦଳର ବାର୍ତ୍ତା ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ ତଥା ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପଦଯାତ୍ରା ଲୋକନାଥ ରୋଡ ଷଣ୍ଢଜାଗା ନିକଟରୁ ବାହାରି ବଳିଆପଣ୍ଡା, ବଳଭଦ୍ର ନଗର, ଜୀବରାମଜୀପଲ୍ଲୀ, ସନ୍ତୋଷୀ ନଗର, ଥାନପତି ଅଞ୍ଚଳ, ଲୋକନାଥ ଘାଟ, ହାତୀଶାଳ ଓ 56 ଛକ ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ ବିଜେଡିର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ନଗର ସଭାପତି ଭକ୍ତଚରଣ ଦାସ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଶାନ୍ତିଲତା ପ୍ରଧାନ, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ରଣା, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, କାଶୀନାଥ ମହାସୁଆର, ସାଇନା ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ, ନାରାୟଣ ଖୁଣ୍ଟିଆ, ଭଗବାନ ପଢିଆରୀ, ରାମଚନ୍ଦ୍ର ଗଜ, ହରେକୃଷ୍ଣ ସୁଆର, ଅଜୟ କୁମାର ସାହୁ, ଲକ୍ଷ୍ମୀଧର ବେହେରା, ଲୋକନାଥ ସାହୁ, ନୀଳମଣି ସାହୁ ଓ ରଞ୍ଜିତ ମହାନ୍ତି ପ୍ରମୁଖ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ସୂଚନା, ଏତଦ୍ୱାରା ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ସୂଚିତ କରାଯାଉଅଛି ଯେ ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ବ୍ୟାଙ୍କ 2016 2017 ଓ 2017 2018 ବର୍ଷ ପାଇଁ ଲାଭାଂଶ ପ୍ରଦାନ କରୁଅଛି। ବ୍ୟାଙ୍କର ସମସ୍ତ କ ଶ୍ରେଣୀ ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ, ସେମାନେ ବ୍ୟାଙ୍କକୁ ଆସି ସେମାନଙ୍କର ଲାଭାଂଶ ନେଇଯାଆନ୍ତୁ। ସମ୍ପାଦକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ପୁରୀ। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ସପ୍ତଦଶ ଲୋକମେଳା ଓ ଦଶମ କୃଷି ମେଳା 2019। ବିଧାୟକ ପ୍ରଦୀପ ମହାରଥୀ ସପ୍ତଦଶ ଲୋକମେଳାକୁ ଉଦ୍ଘାଟନ କରିଥିବା ବେଳେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଦଶମ କୃଷି ମେଳାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶ୍ରୀ ମହାରଥୀ କହିଥିଲେ ଯେ ଶ୍ରୀକ୍ଷେତ୍ରର ମାଟି ଅତ୍ୟନ୍ତ ପବିତ୍ର। ଏହି ଲୋକମେଳାରେ ଅଂଶଗ୍ରହଣ କରିବା ପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ଏହି ମାଟିରେ ପାଦ ଦେଇ ନିଜକୁ କୃତାର୍ଥ ମଣିବେ। ଏହି ଅବସରରେ ସେ କହିଥିଲେ ଯେ ଭାରତବର୍ଷର ବହୁ କଳାକାର ଏହି ମହୋତ୍ସବରେ ନିଜ ଅଞ୍ଚଳର ଲୋକନୃତ୍ୟ ପ୍ରଦର୍ଶନ କରିବାକୁ ଆସୁଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ସହଯୋଗର ହାତ ନ ବଢ଼ାଇବା ଅତ୍ୟନ୍ତ ପରିତାପର ବିଷୟ। ଏ ସଂକ୍ରାନ୍ତରେ ସେ ବିଧାନସଭାରେ ପ୍ରଶ୍ନ ଉଠାଇବେ ବୋଲି ପ୍ରକାଶ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କହିଥିଲେ ଯେ ସାରା ଭାରତବର୍ଷରୁ କଳାକାରମାନଙ୍କୁ ଶ୍ରୀକ୍ଷେତ୍ରକୁ ଆମନ୍ତ୍ରଣ କରି ବିଭିନ୍ନ ଭାଷା, ଶୈଳୀ ଓ କଳାଚାତୁରୀକୁ ଗୋଟିଏ ମଞ୍ଚରେ ପ୍ରଦର୍ଶିତ କରାଉଥିବାରୁ ଶ୍ରୀକ୍ଷେତ୍ର ସୂଚନା ଧନ୍ୟବାଦର ପାତ୍ର। ଅନ୍ୟତମ ଅତିଥି ଭାବେ ହାଇଟେକ୍ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, କିଟ୍ର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଡକ୍ଟର ଭଗବାନ ଜୟସିଂ ଓ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦାନ କରିଥିଲେ। କ୍ୟାପ୍ଟେନ ପ୍ରଭାକର ଶତପଥୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ବିବରଣୀ ପାଠ କରିଥିଲେ। ଶ୍ରୀ ମହାନ୍ତି ଲୋକମେଳା ଓ କୃଷି ମେଳା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଭା ସଞ୍ଚାଳନ କରିଥିଲେ ଚନ୍ଦ୍ର ବିଜୟ ମିଶ୍ର। ଏହି ଅବସରରେ ଗୁଜୁରାଟର ମୀରାଖେଡି ସ୍ଥିତ ଶ୍ରୀ ଶିବଶକ୍ତି ଆଦିବାସୀ ଯୁବକ ମଣ୍ଡଳ ସାଂସ୍କୃତିକ ଦଳପତି ଜିତେନ୍ଦ୍ର କୁମାର ଏସ୍ ଡାଙ୍ଗି, ରାଜସ୍ଥାନର ତେଜି କିରଣ ଚକ୍ରୀ ସାଂସ୍କୃତିକ ଦଳର ମୁଖ୍ୟ ତେଜି କିରଣ, ଉତ୍ତରାଖଣ୍ଡ ଡେରାଡୁନ ସ୍ଥିତ ପୌରାଣିକ ସାଂସ୍କୃତିକ ଲୋକକଳା ମଞ୍ଚର ଦଳପତି କୁନ୍ଦନ ଚୌହାନ ଓ ଗୁଜୁରାଟ ରାଜକୋଟର କୁଶ ଗ୍ରୁପର ଶ୍ରୀମତୀ ରିୟା ପ୍ରକାଶ ସମାନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀକ୍ଷେତ୍ର ସୂଚନାର ସାଂସ୍କୃତିକ ସମ୍ପାଦକ ଦିବ୍ୟାଂଶୁ ଦାସ।
ମହୋଦୟ ବର୍ତ୍ତମାନ ଏହାପରେ
ଉଦ୍ଘାଟନ ପର୍ବ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ରାଜ୍ୟର ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ବିଭିନ୍ନ ରାଜ୍ୟର କଳାକାରମାନେ ନିଜ ନିଜ ରାଜ୍ୟର ଲୋକପ୍ରିୟ ଲୋକନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ପ୍ରାରମ୍ଭରେ ରାଜସ୍ଥାନୀ ଲୋକନୃତ୍ୟ ଚକ୍ରି ପରିବେଷିତ ହୋଇଥିଲା। ପରେ ଛତିଶଗଡ଼ର ପନ୍ଥୀ ନୃତ୍ୟ, ଗୁଜୁରାଟର ଭିଲ ଲୋକନୃତ୍ୟ ଓ ତଲୱାର ନୃତ୍ୟ, ଉତ୍ତରାଖଣ୍ଡର ହାରୁଲ ଲୋକନୃତ୍ୟ ଓ କାଶ୍ମୀର ଲୋକନୃତ୍ୟ ଲୌଫ ପ୍ରଦର୍ଶିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ରାଜସ୍ଥାନ ଲୋକନୃତ୍ୟ ଭୱାଇ, କର୍ଣ୍ଣାଟକୀ ଲୋକନୃତ୍ୟ ଢୋଲୁକୁସିତା, ଗୁଜୁରାଟ ଲୋକନୃତ୍ୟ ଗରବା, ପଞ୍ଜାବୀ ଲୋକନୃତ୍ୟ ଭାଙ୍ଗଡ଼ା, ସିକିମର ଲୋକନୃତ୍ୟ ସିଙ୍ଗଚାମ, ତାମିଲ ଲୋକନୃତ୍ୟ କରପଟମ, ହରିୟାଣା ଲୋକନୃତ୍ୟ ଶିବସ୍ତୁତି, ମଣିପୁର ଲୋକନୃତ୍ୟ ଥୌତାକ ଯୋଗାଇ ଓ ଦୀପାଞ୍ଚୋଲମ।
ଏଇଟା ଫଟୋ। ଧଳା ହେଲା ବେଳେ ଫଟୋ ମାରେ, ସିଧା କରି ଫ୍ରେମ୍ ସିଧା ମାରେ।
ଆୟୋଜିତ ଦଶମ କୃଷି ମେଳାରେ ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟ ଅଧୀନସ୍ଥ ବିଭିନ୍ନ ବିଭାଗ ଏବଂ ଓଡ଼ିଶା ସରକାରଙ୍କ କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗର ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। କୃଷି ପ୍ରଦର୍ଶନୀରେ 68ଟି ଷ୍ଟଲ ଖୋଲାଯାଇଛି। ପୁରୀ ଜିଲ୍ଲାର ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ, ଜିଲ୍ଲା ଆତ୍ମା, ଉଦ୍ୟାନ କୃଷି ବିଭାଗ, ନାରିକେଳ ଉନ୍ନୟନ ବୋର୍ଡ, ଜିଲ୍ଲା ମତ୍ସ୍ୟ ବିଭାଗ, ବିଶାଖାପାଟଣାର ନିଫାଟ, ଫିସରିଜ ସର୍ଭେ ଅଫ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ କୃଷି ବିଭାଗ ଅଧୀନସ୍ଥ ମହିଳା ନିର୍ଦ୍ଦେଶାଳୟ ପକ୍ଷରୁ ଷ୍ଟଲମାନ ଖୋଲାଯାଇଛି। ଏହାଛଡ଼ା ନୂଆଦିଲ୍ଲୀର ସିଏଆର୍ ସିଟିସିଆରଆଇ, ଭାରତ ସରକାରଙ୍କ ଆର୍ଥ ସାଇନ୍ସେସ୍ ମନ୍ତ୍ରଣାଳୟ ବାୟୋଟେକ୍ନୋଲୋଜି ବିଭାଗ, କେନ୍ଦ୍ର ଏୟାର ହାଉସିଂ କର୍ପୋରେସନ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ପିସିଆରଏ, କ୍ରିଭକୋ, କରମଣ୍ଡଳ ଫର୍ଟିଲାଇଜର, ଭାରତ ସରକାରଙ୍କ ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ, ଓଡ଼ିଶା ସରକାରଙ୍କ ଆୟୁଷ ନିର୍ଦ୍ଦେଶାଳୟ ପକ୍ଷରୁ ଷ୍ଟଲମାନ ଖୋଲାଯାଇଛି। ନାବାର୍ଡ, କୋଲକାତାର ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଭୁବନେଶ୍ୱର ସ୍ଥିତ ଖଦି ଓ ଗ୍ରାମୋଦ୍ୟୋଗ ନିଗମ, ତାମିଲନାଡୁର ଆଇଆଇଏଫ୍ଟି, ଜିଲ୍ଲା ଶିଳ୍ପ କେନ୍ଦ୍ର ଓ କୟାର ବୋର୍ଡ ପକ୍ଷରୁ ମଧ୍ୟ ଷ୍ଟଲମାନ ଖୋଲାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।